ଏବେ ବୟସ 109 ବର୍ଷ। ଭିଡ଼ିଓ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଖୁବ୍ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଅନେକ କିଛି ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥାଏ, ଯାହାକି ଲୋକମାନେ ତାକୁ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ଏପରି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ଚକିତ ହୋଇଯିବେ, ଯେଉଁଥିରେ ଜଣେ ବୃଦ୍ଧ ଏକ ଶଯ୍ୟାରେ ଶୋଇଥିବା ସମୟରେ ଜଣେ ଛୋଟ ଝିଅ ତାଙ୍କର ସେବା କରୁଛି, ତାଙ୍କ ହାତକୁ ଆଉଁସି ଦେଉଛି। ବୃଦ୍ଧ ଜଣକ ଝିଅଟି ମୁଣ୍ଡକୁ ମଧ୍ୟ ଥାପୁଡ଼ି ଦେଉଛନ୍ତି ଏବଂ ସ୍ନେହ ମଧ୍ୟ କରୁଛନ୍ତି। ତେବେ ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଭିଡ଼ିଓକୁ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି ଯେ ବୃଦ୍ଧଙ୍କ ନାମ ଲୁଆଙ୍ଗ ଫୋ ୟାଇ। ତେବେ ତାଙ୍କର ବୟସ 109 ବର୍ଷ। ସେ ଥାଇଲାଣ୍ଡର ସର୍ବପୁରାତନ ବୌଦ୍ଧ ସାଧୁ। ଭିଡ଼ିଓରେ ଲୁଆଙ୍ଗଙ୍କ ସମ୍ପୂର୍ଣ୍ଣ ଶରୀର ଏକ କଙ୍କାଳ ପରି ଦେଖାଯାଉଛି। କିଛି ଦିନ ପୂର୍ବରୁ ସାଧୁ ଲୁଆଙ୍ଗ ଫୋ ୟାଇଙ୍କ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ 200 ବର୍ଷ ବୟସ ବୋଲି ଦାବି କରାଯାଉଥିଲା। ଏହାପରେ ତାଙ୍କର ନାତୁଣୀ ଏହାକୁ ନେଇ ମତାମତ ରଖିଥିଲେ। ସେ କହିଥିଲେ ଯେ ସେ ଜଣେ ବୌଦ୍ଧ ସାଧୁ, ତାଙ୍କ ନାମରେ କୌଣସି ଗୁଜବ ପ୍ରଚାର ନ କରିବାକୁ ସେ ନିବେଦନ କରିଥିଲେ। ତେବେ ଲୁଆଙ୍ଗ ଫୋ ୟାଇଙ୍କ ଏପରି ଅନେକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସାଫ୍ରନ୍ ରଙ୍ଗର ପୋଷାକରେ ନଜର ଆସିଛନ୍ତି। ଅନେକ ସମୟରେ ଏକ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଏକ ଚେୟାର ଉପରେ ବସି କିଛି ଖାଦ୍ୟ ଖାଉଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହା ଏବେ ଖୁବ୍ ଭାଇରାଲ ହେଉଛି।